ଇଡଲି, ବୁଟ ତରକାରୀ, କାକରା, ଇଏ ପୋଇନାଡ଼ି ଆଳୁ ତରକାରୀ।
ମୁଁ କରିଛି ମିଠା, ପନିର,
ଇଏ ହେଉଛି ଛେନା।
ଛେନା ସବୁ କରିଛି।
କରିକି ଦଉଛ ତମେ, ଏମିତି କରିକି ଦଉଛ ଖାଇବାକୁ ତମେ ଦଉଛ।
ଭଲ ରୋଷେଇ।
ଯିବା ଟିକେ ଦେଖିବା। Hi, I am Mister Rudra.
ପେଲି ବଇନା କେ କାଇ ଢୁଙ୍ଗୁନୁ ତ ଝୁକୁ ତ ଝୁକି ଦେ। ଧନ, ତମେ ଯିବ ବୁଲି? ଖୁସି ତ? କରିଦବୁ, ଗରମ ଭାତ କରିଦବୁ, ତରକାରୀ, ଡାଲି କରିଦବୁ, ଖାଇଦବୁ, ପୁରା ବଢିଆ ଲାଗିବ।
ମୁଁ ଆଉ କରିବିନି, ବୁଟ ମସଲା ଅଛି, ଏଟା ଅଛି।
ଦରକାର ବଢିଆ ଟେଷ୍ଟ ଲାଗିବ।
ଆଉ କାକରା ଫାକରା ଆଣି ଖାଇଲନି?
ଲଙ୍କା ଦଳିଦବୁ।
ଲୁଣ ଟିକେ, ଲଙ୍କା ଟିକେ।
ମୋ ପୁଅ ଖାଇଛି ନା?
ଏଇ ତମର ଯୋଉ ନନା ଘରଟା ହେଇଛି, ସେଟା ମଶା ହବାର କାରଣ ପଚି ଯାଉଛି ପାଣି ଗୁଡା ରହିକି, ଜାଣିଛ?
ଚାରିପଟରେ।
ହୁଁ, ସେଇଟା ମଶାଟା
ଏଠି ଖାଲି ଆମ ଘର କଥା ନୁହେଁ, ଏରିଆ ସେଇଆ।
ଏଇଠୁ ସମ୍ବଲପୁର 30 କିଲୋମିଟର, ଏତେ ହବନି ମୁଁ। 30।
ଆଉ କଣ?
ଜୋତା ଖୋଲି ଦିଅ, ମୋ ସୁଟ୍ରେ ସବୁ ବାଜିବ।
ଏ ଢୁଙ୍ଗୁନି।
ଏ ଭଇ, ବର୍ଷା ପକଉଛି ନା? ବର୍ଷା ପକଉନି ତ। ଏଇଟା ହେଲା ଗାଡିରେ ଯଦି ଧୂଳି ପଠେଇବ ୟା ପରେ।
ସମ୍ବଲପୁର ସବୁଠୁ ବଡ଼ ହେଇଥିବ ନୁହେଁ?
ଗାଡି ସରୁ ଗାଡିରେ।
ସେଲ୍ଟସଟା ବଢ଼ିଆ ଚଗଲା ନା, ଏଇଠୁ ବାଟରେ ହେଇଥିବ।
ଏଇଆଡ଼କୁ ଅନୁଆ, ଦି ଜଣକ ଅନୁଆ।
ସେ ବଡ଼ ପିଲାଟେ, ଛୋଟ ପିଲାଟେ ବା।
ଏ ଦେଖ କେତେ ବଡ଼ ମନ୍ଦିର।
ଦେଖୁଛି।
ବଢିଆ ହେଇଛି ମନ୍ଦିରଟା।
ସେ ତ
ମାନେ ହଁ, ଭୋଗ ଆଣିଛି, ଭୋଗଟା।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆଜି ପହଞ୍ଚି ଯାଇଛୁ ଉମାଦୁମାରେ। ତ ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଲୁ ଉମାଦୁମା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଉମାଦୁମା ପ୍ଲେସ୍ଟା କେମିତି ହେଇଛି। ତ ଏଇଟା ହେଲା ଶିବ ମନ୍ଦିର। ତ ଶିବ ମନ୍ଦିର ଏଠି ମାନେ ମନ୍ଦିରଟାକୁ ତିଆରି କରିଲେ ଭଲ ଥିଲା। ତ ସକାଳୁକୁ ଆସି ଦେଖିଲା ବେଳକୁ ମନ୍ଦିରଟି ପୁରା ବଙ୍କା ହେଇଯାଇଛି। ତ ଚାଲନ୍ତୁ ଦେଖିବା ସେ ମନ୍ଦିର ଭିତରେ ବାବାଙ୍କୁ ଦେଖିବା, ଆଉ ହେଉଛି ମନ୍ଦିର କେତେ ବଙ୍କା ହେଇଛି ତାକୁ ବି ଦେଖିବା। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଭଗବାନଙ୍କୁ ବି ଦେଖିବା, ଦର୍ଶନ କରିବା, ଆଉ ମନ ପୁରା ଖୁସି ହେଇଯିବ। ତ ଚାଲନ୍ତୁ।
ଦେଖି।
ଏପଟ ଶିବୁ।
ହୁମା ଦୁମା ଦେଖ ମନ୍ଦିର। ବାପା, ଦେଖ କେମିତି ବଙ୍କା ହେଇଛି ଦେଖ।
ଆମେ ଯେତେବେଳେ ଆସିଥିଲୁ, ବେଢା ଫେଢା କିଛି ହେଇନଥିଲା।
ସେମାନେ କିଛି ବି କରିନାହାନ୍ତି, ସିଏ ଠିକ କରିକି ଯାଇଥିଲେ ସକାଳ।
ସେଇ ଜାଗାଟା ନୁହଁ।
ଏଇଟା ବଢିଆ ଜାଗାଟା। ଆଚ୍ଛା, ଠାକୁର ଦର୍ଶନ କରିକି ଏଇଟା ବୁଲିବ।
ଏଇପଟେ ଆସ, ଦେଖ, ପୁରା ଦେଖ କେତେ ବେଣ୍ଡ। କେତେ ମନ୍ଦିରଟା ବେଣ୍ଡ। ସକାଳ ପାଇଲା ବେଳକୁ ୟାର ରହସ୍ୟ କେହି ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଫୋନ ନେଇଛି।
ବାବା, ଦେଖ ମନ୍ଦିର ଏଇଠି ଆସ, ଦେଖ।
ମନ୍ଦିର ଦେଖ, ମନ୍ଦିର ଧନିରି ଦେଖ, ମନ୍ଦିର କେମିତି ବଙ୍କା ହେଇଛି ଦେଖ, କେତେ ବଙ୍କା ହେଇଛି।
ମନ୍ଦିର କେତେ ଦେଖିଛ ନା?
ହଁ, ଦେଖିଲା କେମିତି ବଙ୍କା ହେଇଛି।
ଓଡ଼ିଶାର ଯୋଉ ଶୈବପୀଠ ସବୁ ଅଛି, ମାନେ ବହୁତ ବଡ଼ ଶୈବପୀଠ।
ରହ, ସାଙ୍ଗ ହେଇକି ଯିବା।
ଏ ଧନ, ଆ ମାମା କତିକି।
ଆ ପଳେଇଆ। ଦେଖୁଛୁ ନା କେତେ ମାଙ୍କଡ଼।
ନା ମା, ତା ହାତ ଛାଡ଼ିବୁନି, ମା, ତା ହାତ ଛାଡ଼ିବୁନି। ହଁ।
ତ ଫ୍ରେଣ୍ଡସ୍, ଆମେ ସେଠି ମାନେ ମନ୍ଦିର ଦର୍ଶନ କରିକି ତାପରେ ମନ୍ଦିରର ପଛପଟରେ ଏଇଟା ଦେଖନ୍ତୁ କେତେ ବଡ଼ ନଈଟେ। ତ ଏଇ ନଈ ପାଖରେ ବହୁତ ସାରା ମାଛ ଅଛନ୍ତି। ଆଉ ଏଇଠି ଆମେ ସେ ମାଛକୁ ଦେଖିବା ପାଇଁ ଟିକେ ଆସିଲୁ। ଆଉ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଦେଖାହେଉଛି, ଜାଗାଟି ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ଆମେ ସେଇ ମାଛମାନଙ୍କ ପାଖକୁ ଗଲୁ। ଏଇଠି ବହୁତ ମାନେ ଯେଉଁ ସଖୀ ବନେଇଥିଲେ, ରାଧାକୃଷ୍ଣ ମୂର୍ତ୍ତି ସବୁ ହେଇଥିଲା। ଆଉ ତାପରେ ଆମେ ତଳକୁ ଯାଇଥିଲୁ, ଏଠି ମାଛ ବହୁତ ଥିଲେ, ସେ ମାଛକୁ ଦେଖିବା ପାଇଁ। ତ ଏଇଠି ବୋଟ୍ ପଡ଼ିଥିଲା, ମୁଁ କହୁଥିଲି ବୋଟ୍ରେ ଯିବା ପାଇଁ। ସେଠି ଠାକୁର ଅଛନ୍ତି, ସେଇ ଭିତରେ ଠାକୁର ଅଛନ୍ତି। ଏଇ ବୋଟ୍ରେ ଗଲେ ସେଠି ଠାକୁର ଦର୍ଶନ କରିବ। ତ ଏଠି ଏମାନେ ସବୁ ରାଗୁଥିଲେ, ନା ନା, ଯାଇ ହେବନି, ଯାଇ ହେବନି କହିକି ବହୁତ ଜୋରେ ରାଗୁଥିଲେ, ନା ସେଣେ ଯିବୁନି। ମୁଁ କିନ୍ତୁ ଜିଦି ଧରିଥିଲି, କିନ୍ତୁ ମନା କଲେ। ତ ଯେହେତୁ ଛୁଆ ଧରିକି ଆସିଥିଲୁ, ମନା କରିବାରୁ ସେଥିପାଇଁ ଆଉ ଜିଦି କଲିନି। ତ ଆମେ ଗଲୁନୁ, ଏଇଠି ଥାଇକି ସେ ଠାକୁରଙ୍କୁ ଦର୍ଶନ କରିଥିଲୁ, ମାନେ ଜୁହାର ହେଇ ପଡ଼ିଥିଲୁ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ତାପରେ ଏଇଠି ସମସ୍ତେ ମାଛକୁ ଖାଇବାକୁ ଦେଉଥିଲେ ବିସ୍କୁଟ ଆଣିକି। ତ ଏ ବହୁତ ପାଣି ହେଇଯାଇଛି, ମାଛ ଦେଖା ହେଉନାହାନ୍ତି। ତାପରେ ଗୋଳିଆ ବି ପାଣି ହେଇଯାଇଛି, ମାଛ ବିଲକୁଲ ବି ଦେଖାଯାଉନାହାନ୍ତି। ତାଙ୍କୁ ଯଦି ଖାଇବାକୁ ଦେବ ତାହେଲେ ମାଛ ଦେଖାଯିବେ। ତ ଏଠି ଆମେ ସମସ୍ତେ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ଏଠି ଦେଖନ୍ତୁ, ମାଛକୁ ସବୁ ଖାଇବାକୁ ଦେଉଛନ୍ତି। ତ ସେମାନେ ବାହାରିଛନ୍ତି, ତ ଖାଇବା ପାଇଁ ସବୁ ବାହାରୁଛନ୍ତି, ନହେଲେ ଦେଖାଯାଉନାହାନ୍ତି ଏ ପାଣିରେ। ତ ବହୁତ ସାରା ମାଛ ଅଛନ୍ତି। ତ ଏଇ ମାଛକୁ କେହି ବି ଧରନ୍ତିନି। ତ କଥାରେ ଅଛି, ଏଇ ମାଛକୁ ଯିଏ ଧରିବ ସେ ପଥର ହେଇଯିବ। ତ ଏଠି ବି ଅଛନ୍ତି କିଛି ଯେଉଁ ଧରିଥିଲେ ମାଛକୁ, ତ ପଥର ହେଇଯାଇଥିଲେ, ସେଥିପାଇଁ ଏଠି ଧରନ୍ତିନି ଏ ମାଛକୁ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମେ ଖାଇବା ପକେଇଲୁ, ତ ମାଛମାନେ ସବୁ ଏଠି ଖାଉଥାନ୍ତି।
ଆସିଲାଣି ଏଡ଼େ, ଚାଲ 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 ଚାଲ। ପଳେଇଲେ ପଶିଗଲେ ପାଣି। ଏଇ ଦି ଜଣ ଯାକ ପଦାର ସାଙ୍ଗ ହବ, ଗାଡି ଭିତରେ ଯିଏ କହିବ ସାଙ୍ଗ ହବା କଥା ମାଡ଼ ଖାଇବ।
ଏଇ, ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ।
ସଖୀଙ୍କ ପାଖରେ ମୋର ଗୋଟେ।
ହଁ।
ଆସିଲା ନା, ଆସ ଛୁଆ, ଆମେ ତମେ ଦି ଜଣ ମୋ ପାଖରେ ଠିଆ ହବ, ଆସ।
ଆସ।
ଆବ ଧନ।
କଣ କହିମିଲ? ହଁ, ଆସ ଆସ ପା, କହିନି ଦେମି।
ଏଇଠି ଖେଳିଲା ନା, ଆମେ ଆହୁରି କେତେ ଆଡେ ଯିବା?
ଆସ। ଦେଖ ସେ କୋଉଠି ଅଛନ୍ତି।
ଆରେ ନାଇଁ, ଏଇଠି ଏଇଠି ଏଇ ମଝିକି ଆସ, ଯେମିତି ସବୁ ଆସିବେ।
ମା, ଏମିତି ଗେଲ ନା ଲୋ, ହେ ଭଗବାନ! ଏ ଛୁଆ ଦି ଜଣ ପୁରା ଗେଲରେ ପୁରା ଭର୍ତ୍ତି ମାଙ୍କୁ। ତମେ କାହିଁକି ଗେଲ କରୁଛ ଲୋ?
ଦେ, ମୁଁ ଏଇଠି ଠିଆ ହେଇଛି ତାଙ୍କ ପାଖରେ ଗୋଟେ, ଏଇପଟେ ଦେ ଗୋଟେ, ସେ ଗେଲ କରିଥାନ୍ତୁ, ମୁଁ ଠିଆ ହେଇଛି। ଏ ଆଗାକୁ ଆଗରେ ଦେ ଗୋଟେ।
କାହିଁକି ଗେଲ କରୁଛ ତାକୁ?
ହଁ, ଆସ ଏଇଠିକି, ଏଇଠିକି ଆସ।
ଖାଲି ଗେଲ କରିବାରେ ବ୍ୟସ୍ତ। ଏ ଆସ, ଚାଲ ଚାଲ ଚାଲ। ହଁ, ଚାଲ, ଆମେ ପଳେଇବା। ସେଦାନି ଆସେ। ଏ ମା, ଆସୁନୁ।
ଆମେ ହୁମାଦୁମା ବୁଲିକି ଏବେ ଆମେ ଯାଉଛୁ ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀରେ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ତ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ।